ମୁଖେ ଧରି ନବୀନ ନାମ, ସୁଖେ ଯିବି ସ୍ୱର୍ଗ ଧାମ। ବୋଇଲା, ମୁଖେ ଧରି ନବୀନ ନାମ, ସୁଖେ ଯିବି ସ୍ୱର୍ଗ ଧାମ।
ଟୁକୁନା, ଏ ଟୁକୁନା, ତୁ ଅଟୋଟା ସେଇଠି ତାଟି ପାଖରେ ରଖିଥା, ମୁଁ ଆସୁଛି, ହେଲା? ହଁ, ଇଏ ବାପା।
କଣ?
ତମେ ଗୋଟେ କାମ କଲ, ନିଅ ଏ ସାର୍ଟଟା ପିନ୍ଧ। ପିନ୍ଧ, ପିନ୍ଧ ସାର୍ଟଟା।
ଗାଧେଇ ନାହିଁ ରେ।
ଏ ତୁମେ ସାର୍ଟଟା ପିନ୍ଧ।
ଓ, ଗାଧେଇ ନାହିଁ।
ବୋଉ କୁଆଡେ ଗଲା?
ଦେଖିଲେ କୁଣ୍ଡେଇ ହବ।
ପିନ୍ଧ।
କିରେ, ଧାନ କୁଣ୍ଡେଇ ହବ।
ବୋଉ କୁଆଡେ ଗଲା? ବୋଉ, ବୋଉ, ତୁ ଲୁଗା ପିନ୍ଧି ବାହାରିଲୁ? ହଁ, ଇଏ ଭାଉଜ କୁଆଡେ ଗଲେ?
ତ ସେ ପିଲାକୁ କ୍ଷୀର ଦଉଛି, ତାକୁ କଣ ଡାକି ଡାକୁଛୁ କି?
ଭାଉଜ, ଭାଉଜ, ତମ ଭାଇକି ରେଡି କଲ ଆଉ ତମେ ଟିକେ ବାହାରିଲ। ହଁ, ଆଉ ସେ ଇଏକୁ ଟୁକୁନାକୁ ବି ବାହାର କର, ହେଲା? ହଁ, ଆଉ ଆମ ଝୁନି କୁଆଡେ ଗଲା? ଝୁନି କୁଆଡେ ଗଲା? ହଁ, ଆଉ ତମେ ପିନ୍ଧ, ଜଲ୍ଦି ପିନ୍ଧ, ଡେରି କରନି।
ତା ଶୁଣିଲେ, ଶୁଣ, ଇଏ ସପରିବାରଙ୍କୁ ଅଟୋରେ ନଦୀକି ନଉଛୁ? ହଁ।
ହଁ।
କେ ମେଲଣ ଫେଲଣ ଯାତ୍ରା ଫାତ୍ରା ପଡିଛି କି ବୁଲେଇବାକୁ ନଉଛୁ?
ଏ ଏତେ କଥା ତମକୁ ବୁଝେଇ ହବନି।
ହଁ।
ତମେ ଗଲେ ଜାଣିବନି।
କଣ ଗଲେ ଜାଣିବି? ହଁ, ଯିବା ପୂର୍ବରୁ ମୁଁ କୁଆଡ଼େ ମତେ ନେଇକି ଯାଉଛୁ ମୁଁ ଜାଣିବା ଉଚିତ ନା ନାହିଁ ମୋର? କିରେ, ଯିବା ପୂର୍ବରୁ ଗୋଟେ ପୂର୍ବ ପ୍ରସ୍ତୁତି ଅଛି।
ଅଛି।
ହଁ, ଯେ ପିଲାମାନେ ନାତି ନାତୁଣୀ ଅଛନ୍ତି, ସେ ଅଳି କରିବେ ଯେ ପା ଯାଉଛି ତ ବରା ଟିକେ ଆଣିବୁ କି ଗୁଲୁଗୁଲା ଟିକେ ଆଣିବୁ। ମୁଁ ଚାଳରେ ପଇସା ଖୋଜିଛି, ତୁ କହିଲା ମାନେ ମୁଁ ଯାଇ ଚାଳରେ ପଇସା ଟିକେ ନେଇକି ଆସିବି। ତାପରେ କୁକୁଡ଼ା ଗୁଡ଼ାକ ଅଛନ୍ତି, ବଡ଼ ଭୁଆଟିଆ ମାରିକି ଖାଇଦଉଛି ସବୁ। ମୁକୁନ୍ଦକୁ କହିବି ତୁ ଟିକେ ଜଗିଥା। ପୁଣି ମୋ ବଟୁଆଟା ଧରିବି, ନ ଜାଣିକି କେମିତି ପଳେଇବି? ଯିବି ନାହିଁ ମୁଁ। ମତେ କହ କୁଆଡ଼େ ଯିବା?
ଆମେ କଚେରୀ କି ଯିବା।
କଚେରୀ ଯିବା?
ହଁ।
ଦେ ଶୁଣିଲୁ?
ହଁ।
ନବୀନ ଆଉ କଣ ମାଗଣାରେ ପଟା ଫଟା ଦଉଛନ୍ତି କିରେ ଜମିର? ହଁ।
ମାଗଣା ଟେଗ ଲାଗିଲା ମାନେ ତ ମୋ ବୋପାର ମନ ଖୁସି। ଆଉ ଶୁଣ, ଆମେ କଚେରୀ ଯିବା, ଯାଇକି ସେଠି ପରିବର୍ତ୍ତନ ଗୋଟେ କରିବା।
ହଁ। ମାଗଣା ମିଳୁନାହିଁ ବୋଲେ ମୋର ପରିବର୍ତ୍ତନ ଦରକାର ନାହିଁ।
କଣ?
ମୁଁ ଯିବି ନାହିଁ। ମୋର ନବୀନ ବାବୁଙ୍କୁ ଛାଡ଼ିକି ମୋର ପରିବର୍ତ୍ତନର ଆବଶ୍ୟକତା ନାହିଁ।
ହଁ।
କି ମୋର କଚେରୀ ଯିବାର ନାହିଁ, ମୁଁ ଯିବି ନାହିଁ।
କଣ, କଚେରୀ ଯିବନି?
ମୁଁ ସାର୍ଟ ଓହ୍ଲେଇଲି।
ନା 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 ନା, ଶୁଣ ଶୁଣ, କଚେରୀ ଯିବନି?
ଯିବି ନାହିଁ ମୁଁ।
ଆଉ ତାହେଲେ ଗୋଟେ କାମ କର।
ହଁ।
ସେ ଷ୍ଟାମ୍ପ ପେପର ସେଇଠି ଅଛି।
ହଁ।
ଏଫିଡେଭିଟ ପେପର।
ହଁ।
ମୁଁ ସେଇଟା ଆଣୁଛି, ତମେ ସେଇଥିରେ ସାଇନ୍ କରିଦବ, ନହେଲେ ଟିପ ଚିହ୍ନଟା ଦେଇଦବ। ମୁଁ ସେଇଟା ନେଇକି ଓକିଲ ପାଖକୁ ଯିବି। ଆଉ ଆଣୁଛି।
କଣ କହିଲୁ? ଟିପ ମାରିଦେବି?
ହଁ। କଣ?
ବଡ଼ଟା ଉପରେ ପଛେ ମୋର ଦିଦଣ୍ଡ ଭରସା ଅଛି, ତା ଉପରେ ଉଳିଏ ନାହିଁ।
ହଁ।
ଆଜି ତୁ ମୋଠୁ ଟିପ ଚିହ୍ନ ଦସ୍ତଖତ ନେଇକିରି ପଳେଇବୁ, ଜମି ବାଡ଼ି ତୋରି ନାଁରେ କରିକି ହାକିମ ଦେଖେଇବୁ ମୋ ଉପରେ ତୁ, ହବ ନାହିଁ। ମୁଁ ଟିପ ଚିହ୍ନ ଦେବି ନାହିଁ କି ଦସ୍ତଖତ ଦେବି ନାହିଁ କି କଚେରୀ ଯିବି ନାହିଁ। ଯାହା କରୁଛୁ କରେ।
ସାନ ପୁଅ ହେଇକି ପରିବାରରେ ଜନ୍ମ ହେବା ଗୋଟେ ପାପ। ସବୁବେଳେ ବଡ଼ ଭାଇକି ବିଶ୍ୱାସ କରିବ, ଭରସା କରିବ, ମୋ ଉପରେ କିଛି ଭରସା ନାହିଁ। ଛାଡ଼, ଇମୋସନାଲ ହେବା ଟାଇମ୍ ଏବେ ନୁହଁ, ଇଏ କରିବାକୁ ପଡ଼ିବ। ବାପା।
ଓ।
ଯିବନି?
ନାଇଁ।
କଚେରୀ ଯିବନି?
ଯିବି ନାହିଁ।
ଆଜି ଷ୍ଟାମ୍ପ ପେପରରେ ଜୋର ଜବରଦସ୍ତି ତମ ଟିପ ନେବି।
ହଁ।
ନେଇକି ଓକିଲ ପାଖରେ ଆମ ସାଙ୍ଗିଆ ମାନେ ଟାଇଟେଲକୁ ବଦଳ କରିକି ଆସିବି।
ହଁ। କଣ, ତୁ ସାଙ୍ଗିଆ ବଦଳେଇବୁ?
ହଁ।
ହଁ?
ବଦଳି ଦେବି।
ଅଲାଜୁକିଆ, ପୁଣି ହଁ କରୁଛୁ?
ହଁ।
ହଁ, ଆଜି କହିଲୁ ସାଙ୍ଗିଆ ବଦଳେଇବୁ, କାଲି କହିବୁ ବୁପା ବଦଳେଇବି, ପରଦିନ କହିବୁ ମା ବଦଳେଇବି। ଆମେ କଣ ସିଲିଭର ବାସନ କିରେ, କଣା ହେଇଯାଇଛି ବଦଳଉଛୁ? ହଉ, ତଥାପି କଣ, ଯେହେତୁ ତୁ ଆଜିକାଲିକା ପିଲା, କଣ ଗୋଟେ ଯୋଜନା କରିଥିବୁ, ସାଙ୍ଗିଆ ବଦଳି କଣ ରଖିବୁ, କଣ ନଗେଇବୁ ଭାବିଛୁ?
ବାପା।
ହଁ।
ତମ ନାଁ କଣ? କଣ୍ଡୁରୀ ନାୟକ।
କଣ୍ଡୁରୀ ନାୟକ।
କଣ୍ଡୁରୀ ନାୟକକୁ ବଦଳେଇକି କରିଦେବି କଣ୍ଡୁରୀ ମାଗଣା ଖିଆ।
କଣ?
ମୋ ମା ନାଁ କଣ? ସାବିତ୍ରୀ ନାୟକ।
ହଁ।
ତାକୁ ବଦଳେଇକି କରିଦେବି ସାବିତ୍ରୀ ମାଗଣା ଖିଆ।
ହଁ।
ମୋ ନାଁ କରିଦେବି ଦେବବ୍ରତ ମାଗଣା ଖିଆ। ଏଇ ଯୋଉ ଲକ୍ଷ୍ମୀ ନିବାସ ଲେଖିନ ଘରଟା, ତାକୁ କରିଦେବି ମାଗଣା ଖିଆ ନିବାସ।
ମୋ ବୁପା 14 ପୁରୁଷରୁ ନାୟକ ସାଙ୍ଗିଆ ଆମର ଗଡ଼ି ଆସିଛି। କିଏ ନାଁକୁ ସୁନ୍ଦର କରିବା ପାଇଁ ନାଁ ପୂର୍ବରୁ ଗୋଟେ ବଡ଼ ନଗେଇ ବଡ଼ଜେନା କରେ, ଗୋଟେ ଦାସ ନଗେଇ ଦାସ ମହାପାତ୍ର କରେ, ନାୟକ ଆଗରେ କିଏ ଗୋଟେ ପଟ ନଗେଇକି ପଟ୍ଟନାୟକ କରିଦିଏ। ତମର ସାଙ୍ଗିଆ ବଦଳିବାକୁ ବାହାରିଛୁ, ପୁଣି ସବୁ ଛିଡ଼େଇକି ଆଉ ଟିକେ ହେଲେ କଣ ଯୋଡ଼ିକି ତାକୁ ସରସ ସୁନ୍ଦର କରିଥାନ୍ତୁ, ସେ ଜିନିଷ ବି ନାହିଁ। ଏ ନହକିଆ ପିଲା, ଦୁର୍ଭିକ୍ଷା ପିଲା, ଏଇ ହୁନା ଉଦ୍ଦେଶ୍ୟ କଣ ପାଇଁ ରଖିଛି କିରେ ମନରେ?
ମନ୍ଦ ନୁହେଁ, ଭଲ ଉଦ୍ଦେଶ୍ୟରେ ରଖିଛି।
କଣ କହୁନୁ, ବ୍ୟାଖ୍ୟା କର।
ତମେ କୋଉ ଘର ବୁଢା କହିଲ?
ହଁ।
ମୋ ଜେଜେ ବାପା ଗୋଟେ କେତେ ବୁନିୟାଦ ଲୋକ ଥିଲା।
ହଁ।
ତା ବାପା ଗୋଟେ ଆହୁରି ବୁନିୟାଦ ଲୋକ ଥିଲା। ଏ ନିଶ ତାର ମୁଁ ଫଟୋରେ ଦେଖିଛି।
ହଁ।
ତମେ ସେଇ ଘର ଲୋକ ହେଇକି ତମେ କଣ ରଖିଛ?
ଏତେ ଜମି ବାଡ଼ି ଥାଉ ଥାଉ ବଁଶ ଯାକଟାକୁ ମାଗଣା ଖିଆ କରିସାରିଲଣି।
କାହା ଦୁଆରେ ହାତ ପକେଇକି ମାଗିଲେ କିରେ?
ସରକାରଙ୍କ ଦୁଆରେ ହାତ ପତଉଛ, ବୁଝିଲ? ଏତେ ଜମି ବାଡ଼ି ଥାଉ ଥାଉ ସରକାରଙ୍କର ତରଫରୁ ଯୋଉ ଭତ୍ତା ଟଙ୍କା ମିଳୁଛି, ମୋ ବାପା ପାଉଛନ୍ତି। ଚାଉଳ ମୋ ବାପା ପାଉଛନ୍ତି। ମୋ ଯୋଉ ପୁତୁରାଟା ଅଛି, ସାଇକେଲ ପାଇଛି। ମୋ ଝିଆରୀ ଲାପଟପ୍ ପାଇଛି। ଆଉ ମୋ ବୋଉ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସିଏ ବି ମାଗଣା ପାଉଛି। ବଂଶ ଯାକକୁ ମାଗଣା କରିସାରିଲେଣି ତମେ ଖୋଇ ଖୋଇ।
ସରକାର ଦଉଛନ୍ତି, ତାକୁ ବାଧୁନି, ତତେ କାଇଁ ବାଧୁଛି କିରେ?
ବାଧିବନି? ମାନେ ଏଡ଼େ ଖରାପ ଲାଗୁଛି ମତେ, ଗାଁରେ ଯେକୌଣସି ଗୋଟେ ମାଗଣା ଯଦି ସରକାରଙ୍କ ତରଫରୁ ବଣ୍ଟା ହଉଥିବ, ମୋ ବୋପା ଯାଇକି ସେଠି ଆଗରେ ଠିଆ ହେଇଥିବ।
ନାଇଁ ନାଇଁ, ସେ ଗୁହାଳ ପାଇଁ ଗୋଟେ ପାଲ ଦରକାର ଥିଲା।
ସେଇ କଥା କହୁଛି। ମୋ ସାଙ୍ଗସାଥି ଯାହା କମେଣ୍ଟ କରୁଛନ୍ତି, ମୁଁ ସହିପାରୁନି। ଆଜି କଚେରୀକି ନେଇକି ଯିବି ତମକୁ, ସେଠି ସାଙ୍ଗିଆ ବଦଳେଇକି ଆଣିବି।
ମୋ ବନ୍ଦ ଆଖିକି ଆଜି ତୁ ଖୋଲିଦେଲୁ ରେ। ତତେ ମୁଁ ଦଶ ଛିଡ଼ା ଛିଡ଼େଇକି ଜନ୍ମ କରିଛି, ମୋର ବୁଝିବାରେ ବିଳମ୍ବ ହେଲା, ତୁ ବୁଝିଗଲୁ। କଥା ଦେଇକିରି କହୁଛି, ତୁ ସାଙ୍ଗିଆ ବଦଳିଆ ଦରକାର ନାହିଁ। ଆଜିଠାରୁ ମୁଁ ମୋ ପ୍ରକୃତି ବଦଳେଇ ଦଉଛି।
ବାପା, ତମେ ଯଦି ତମ ପ୍ରକୃତି ବଦଳେଇ ଦବ, ମୁଁ ବି ମୋ ପ୍ରକୃତି ବଦଳେଇ ଦେବି। ଆଉ ମୋ ଭଳିଆ ଯେତେ ଅଛନ୍ତି ସବୁ ଏ ଟୋକା ଯୁବକ, ସିଏ କହୁଛି ତାଙ୍କ ପ୍ରକୃତି ବଦଳେଇ ଦିଅନ୍ତୁ। ଏଇ ଯୋଉ ନେତା ମନ୍ତ୍ରୀଙ୍କ ପଛରେ ଇଲେକ୍ସନ ବେଳେ ଅଳ୍ପ କିଛି ମଦ ମାଂସ ଖାଇକି ଗୁଡଉଛୁ ଆମେ, ଏଇ ଯୋଉ କେତେବେଳେ ଦେଇ ଦଉଛନ୍ତି ବିଜୁ ବାହିନୀର ଟୋକା, ମୁଁ ହିରୋ, ଏମିତି କହିକି ନେତାମାନେ ଆମକୁ ସବୁ ପଛରେ ବକରା ବନେଇକି ବୁଲଉଛନ୍ତି। ଇଲେକ୍ସନ ପରେ ଟୋଟାଲି ଆମ କଥା ଭୁଲି ଯାଉଛନ୍ତି। ତେଣୁ ଆମେ ବି ଆମ ପ୍ରକୃତି ବଦଳେଇବା ଆଉ ବାପ ପୁଅ ମିଶିକି ଏ ମାଗଣା ଦିଆ ସରକାରକୁ ଜବାବ ଦବ।
ହଉ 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 ହଉ, ଚାଲେ। ମାଗଣା ଖାଇ ଖାଇ ବହୁତ ଦିନ ହେଲା ବିଲ ବାଟଟା ଭୁଲି ଯାଇଛି, ଚାଲେ ଖୋଜିବା।
ଚାଲ।
ଚା।
ତାଙ୍କ ବାପା ଏକଦମ ବଦଳିଗଲେ ଆଜ୍ଞା, ଅପସାଇଡ୍ ଡାଉନ୍ ହେଇଯାଇଛନ୍ତି। ସୁରମା ମ୍ୟାଡାମ, ଏଇ ଜିନିଷଟା କାମ କରିଛି, ଆପଣ କ'ଣ ମତାମତ ରଖିବେ?
ବେନିଫିଟ୍ ଟ୍ରାନ୍ସଫର ହିତାଧିକାରୀମାନଙ୍କୁ କିଛି ସହାୟତା ପ୍ରଦାନ ପାଇଁ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କରାଯାଇଛି, ଭାରତ ସରକାର ଯେଉଁ କରିଛନ୍ତି, ଆମେ ଜାଣି ଆନନ୍ଦିତ ହେବା ଯେ ଇଣ୍ଟରନ୍ୟାସନାଲ ମନିଟରିଂ ଫଣ୍ଡ ନିକଟରେ ବହୁତ ପ୍ରଶଂସା କରିଛି। ଡିବିଟି ମାଧ୍ୟମରେ ଯଦି ଏକ ସୁସଂଯତ ଭାବରେ ଲୋକଙ୍କ ପାଖରେ ସହାୟତା ବେନିଫିସିଆରୀଙ୍କ ପାଖରେ ପହଞ୍ଚୁଛି, ସେତେବେଳେ ବେନିଫିସିଆରୀ ମଧ୍ୟ ତାର ସତ୍ୟତା, ପ୍ରାମାଣିକତା ଉପରେ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସିବ ଏବଂ ଏଭଳି ମାଗଣା ଖିଆ ସାଙ୍ଗିଆ ବଦଳାଇବା ପାଇଁ ଆଉ ବୋଧହୁଏ ପଡ଼ିବ ନାହିଁ। ବହୁତ ସୃଜନଶୀଳ ଥିଲା। ବହୁତ ଧନ୍ୟବାଦ।